ଆଜିଠୁ ପବିତ୍ର ମହାକାର୍ତ୍ତିକ ବ୍ରତ। ମାସେ ଧରି ବ୍ରତ ପାଳିବେ ହବିଷ୍ୟାଳି। ପୁରୀରେ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ହବିଷ୍ୟାଳି ଶିବିର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। 2935 ଜଣ କରିଛନ୍ତି ପଞ୍ଜୀକରଣ। 5ଟି କେନ୍ଦ୍ରରେ ରହଣି ବ୍ୟବସ୍ଥା। ବଢ଼ୁଛି ଧାମନଗର ଉପନିର୍ବାଚନ ତାତି। ନାମାଙ୍କନ ଭରିବାକୁ ଆଉ 4 ଦିନ। ସୂର୍ଯ୍ୟବଂଶୀ ସୁରଜ ସ୍ଥିତପ୍ରଜ୍ଞ ବିଜେପି ପ୍ରାର୍ଥୀ। ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା କରିବେ ବିଜେଡି ଓ କଂଗ୍ରେସ। ବଡ଼ ବ୍ୟବଧାନରେ ବିଜୟ ପାଇଁ ବିଜେଡିର ରୋଡମ୍ୟାପ୍। ୟୁକ୍ରେନ୍ ସହ ଯୁଦ୍ଧରେ କେତେ ହୋଇଛି କ୍ଷତି, ଆଜି ସ୍ଥିତି ଅନୁଧ୍ୟାନ କରିବେ ରୁଷ ରାଷ୍ଟ୍ରପତି ପୁଟିନ। ସୁରକ୍ଷା ପରିଷଦ ବୈଠକରେ ହେବ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। କେର୍ଚ ରେଲୱେ ବ୍ରିଜରେ ଅଗ୍ନିକାଣ୍ଡର ରିପୋର୍ଟ ମାଗିପାରନ୍ତି ରୁଷ ସରକାର। ପୂର୍ବରୁ ୟୁକ୍ରେନକୁ କରିଥିଲେ ଦାୟୀ। ପୁଣି ଅକ୍ଟୋବରରେ ବାତ୍ୟା ଭୟ। ଆସନ୍ତା ସପ୍ତାହରେ ପଡ଼ିପାରେ ମୂଳଦୁଆ। 17ରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 22ରୁ 25 ମଧ୍ୟରେ ଲ୍ୟାଣ୍ଡଫଲ୍। ଆମେରିକାନ ମଡେଲ ଜିଏଫ୍ଏକ୍ସର ଆକଳନ। ବାତ୍ୟା ପାଇଁ ଅନୁକୂଳ ଅଛି ପାଗ। 20 ତାରିଖ ଭିତରେ ଆସିବ ସ୍ପଷ୍ଟ ଚିତ୍ର। ହାର ମାନିଲା ଦାରିଦ୍ର୍ୟ, ଭାଙ୍ଗି ପାରିଲାନି ପାରିବାରିକ ଦୁଶ୍ଚିନ୍ତା। ଅଭାବକୁ ମାତ୍ ଦେଇ ପୁଅ ପାଇଲା ଓଏସ୍। ପ୍ରଶାସକ ହେବେ କ୍ୟାଟରିଂ ବୟ। ସମ୍ବଲପୁରର ପ୍ରେରଣାଦାୟୀ କାହାଣୀ। ଓଏସ୍ କ୍ରାକ୍ କଲେ ଧନମାଳୀ ମହାନନ୍ଦ। ପୂର୍ବରୁ ବିକୁଥିଲେ ପେପର। ଓଡ଼ିଶାରେ ଫୁଟବଲ ଫିଭର। କାଲିଠୁ କମ୍ପିବ କଳିଙ୍ଗ। ମତୁଆଲା ହେବେ ଦର୍ଶକ। ଆରମ୍ଭ ହେବ ଅଣ୍ଡର 17 ମହିଳା ଫିଫା ବିଶ୍ୱକପ୍। ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। କଳିଙ୍ଗରେ ମୋଟ 6ଟି ମ୍ୟାଚ୍। ଉଦ୍ଘାଟନୀରେ ମୁହାଁମୁହିଁ ହେବେ ଭାରତ ଓ ୟୁଏସ୍ଏ। ବିକ୍ରି ହୋଇସାରିଛି ସବୁ ଟିକେଟ୍। ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଦିନିକିଆ। 7 ୱିକେଟ୍ରେ ମ୍ୟାଚ୍ ଜିତିଲା ଟିମ୍ ଇଣ୍ଡିଆ। କମାଲ କଲେ ଶ୍ରେୟସ ଆୟର ଓ ଈଶାନ କିଷାନ। 45 ଓଭର 5ଟି ବଲ୍ରେ 282 ରନ୍ କଲା ଘରୋଇ ଦଳ। 278 ରନ୍ର ଟାର୍ଗେଟ୍ ଦେଇଥିଲା ଦକ୍ଷିଣ ଆଫ୍ରିକା। 1-1ରେ ସିରିଜ୍ ବରାବର।